ବଢେଇକି ଥୋଇ ଦେଇଥିବି।
ସକାଳୁ ସକାଳୁ ରାଉର କେଉଁ ଅଛୁ?
ରାଉ ରାଉ ନା କାଉ କାଉ।
ଶୋଇପଡ଼ିଆ ପରି ଘର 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 କଲି। ତୁ ତୋ ଘର କାଇଁ? ଘର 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 ଘର। ଏ ଆମେ ଜଣ ଅଛୁ ଘରେ। ଶୋଇପଡ଼। ମାମା ଖାଲି ଘେରେ ଘେରେ ରହୁଛି ସକାଳୁ, କିଛି କାମ ନାହିଁ ଆମର।
କେତେ ମଳି ଦେଖିଲ।
ଗୋଟେ ପିଲାର ତ କିଛି କାମ ନାହିଁ, ସକାଳୁ ସକାଳୁ ଗୋଟେ ସିଢ଼ି ନେଇ ଆସି ଏଠି ଚଢ଼ିଲାଣି। ଧନ୍ୟରେ।
ଏ ମଳି ବସିଲା, ଖାଇବା ଫାଇବାରେ ପଡୁଥିବ ଜିନିଷ।
ଦେ, ପୋଛ ପୋଛ ପୋଛ, ଜଲ୍ଦି ପୋଛ।
ଧରିଲ?
ହଁ, ମୁଁ ଧରିଛି ଧରିଛି ଧରିଛି, ପୋଛ। ବାପରେ, କେତେ ମଳି ଦେଖିଲେ।
ଦେଖ।
ନମସ୍କାର ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ହେଉଛି ସଣ୍ଡେ, ଆଉ କାଲି ତ ବ୍ଲଗ୍ କରିପାରିଲିନି କି ଆସିଲାନି ବ୍ଲଗ୍, କାହିଁକିନା ବହୁତ ସାରା ଏଡ଼ିଟ୍ ଥିଲା, ତ ଟିକେ ଟାଇମ୍ ହେଲାନି। ଲାଇଭ୍ ଆସିଲି ରାତିରେ, ଭିଡ଼ିଓଟା ବି ଅଛି, ଦେଖିପାରିବେ। କ'ଣ କହୁଛୁ?
ଆଜି ଗୁରୁବାର, ଆଜି ଗୁରୁବାର, ସଣ୍ଡେ ଗୁରୁବାର।
ହଁ, ତୋର ସବୁଦିନ ଗୁରୁବାର। ତ ପରର ଏକ୍ଜାମ୍ ବି ଚାଲିଛି, ଆଉ ଆଜି ଆମେ ତ ବାହାରିଯିବୁ ସେ 4ଟା ବେଳକୁ ଗାଁକୁ ଗଲେ ବେଳିକି ହାଣ୍ଡିରେ ଖାଇବାର ଅଛି। କାଲି ତୁ ତୁଠ ଇଏ ସେ ବହୁତ ସାରା ଅଛି, ଆଉ ବ୍ଲଗ୍ ଫ୍ଲଗ୍ ଆସିବ, ଦେଖିବେ। ଆଉ ସ୍କୁଲ ଯିବୁ ନା କ'ଣ? ଗଧି ହବୁ ଗଧି?
ନା।
ଆଉ କ'ଣ ହବୁ?
ପିଠା କରିବି।
ଆଁ?
ପିଠା କରିବି।
ଏ ଦେଖ ବା, ଏ ସ୍କୁଲ ଯିବ ମାନେ କେତେ ଚାଲାକ। ସ୍କୁଲ ଯିବ, ଭିଡ଼ିଓ କରିବି। କ'ଣ ଭିଡ଼ିଓଟା କରିବି ଏମିତି? କ'ଣଟା ଭିଡ଼ିଓ କରି କ'ଣ ଲାଭ ମିଳିବ?
Hello guys.
Hello guys video କରିବୁ? ସ୍କୁଲ ଯିବୁନି? ହଁ, ଭଲ। ହଉ, ଠିକ ଅଛି। ଗଧି ଲାଷ୍ଟ ଲୋକ ତତେ କହିବେ, ଆଉ ଲୋକ କହିବେ ଗଧି ହେଇଗଲାଣି। ଆଉ ପାଠ ପଢେ, ପାଠ।
ନା।
ପାଠ ପଢି କ'ଣ ହବୁ?
ଛେଳି ଚରିବି।
ପ୍ରିୟା କଣ ଶିଖୁଛି?
ମୁଁ ତାକୁ କୁହେ ପାଠ ପଢିବୁନି ଛେଳି ଚରେଇବି, ସେ ସେଇ କଥା କହୁଛି।
ଛେଳି ଚରେଇବ କହୁଛି ପାଠ ପଢି। ପାଠ ନ ପଢିଲେ ଛେଳି ଚରେଇବୁ। ତ ସବୁ ସଫାସଫି ଚାଲିଛି ଏପଟେ ଦେଖନ୍ତୁ। ପ୍ରିୟା ସକାଳୁ ପୁରା ପ୍ୟାକ୍ କରିସାରିଲାଣି ମୋର ଜିନିଷପତ୍ର ସବୁ, କ'ଣ ସବୁ ଯିବ ହେଲା। ଭାଇ, କେତେ ମଳିକିରି ପାଉଡର ପୁରା ନା। ଯା, ଛେଳି ଚରେଇବୁ, ଯା ଯା।
ହଉ, ଯାଉଛି।
ଜଲ୍ଦି ଯା, ଆଉ ରହିଲୁ କାହିଁ? ଯାଉନୁ ଛେଳି ଚରେଇବୁ, ଯା।
ଯାଉଛି।
ଏ ଜାଗାରେ ଯଦି ଧୂଳି ହଉନି ଦେଖନ୍ତୁ, ପୁରା ବସି ଯାଉଛି ପୁରା।
ପୋଛି ଆଣିକି ତଳେ ଝାଡ଼ିବ ନା ସେଇଠି ଏମିତି ଏମିତି ନିପିବ ବସିକି? ନିପିଲେ ତ ଚାରିଆଡ଼େ ଲାଗିଲା। ଏମିତି ଗୋଟେ ସାଇଡ୍ ଏମିତି ପୋଛି ନେଇଯିବ, ଆଣି ତଳେ ଝାଡ଼ିଦବ।
ଆଉ ଓଦା ଗଳାଟା କିଛି ହଉନି।
ଦିଅ ଦିଅ, ଉଠ ଉଠ।
ହଁ, ଦେଖିଲି ଦେଖିଲି।
ଏମିତି।
ହଁ।
ହେଲା ନା ନାଇଁ?
ହଁ, ବଢିଆ ହେଲା ଆଉ।
ବଢିଆ ହେଲା ନା? କାମ କରେ କାମ।
ଏତେ ବଢିଆ କେମିତି କରୁଛୁ ବାବା?
ଠକ କୋଉଠିକାର, କାମ ଚୋର। ପଡ଼ିଲି କେମିତି?
ଖସିଗଲୁ ତୁ, ଧୀରେ ଗଲେଲୁନି ଭାଇ, ଏମିତି ଖସିଲା ଯେ ଏଇଟା ପୁରା ଭାଙ୍ଗିଦେଲା। ହଉ ହଉ, ଚଳିବ, ତୋର କିଛି ହେଇନି।
ନାଇଁ ନାଇଁ ନାଇଁ, ମୋର କିଛି ହେଇନି, ମୋ ଭଲ ଜିନିଷଟା।
ଭଲ ସଫା କରୁଛୁ ଆଉ କ'ଣ? ଗୋଟେ ଜିନିଷ ସଫା କଲା, ଗୋଟେ ଜିନିଷ ଭାଙ୍ଗିଦେଲା, ଆଉ କ'ଣ କହିବ? ଆଉ ଦେଖିବା ଦେଖିବା, ବ୍ୟସ୍ତ ନା, ସେ ତାକୁ ଜଣକୁ ଡାକି ଦେଖିବା ନା କ'ଣ? ଦେଖ, ମାମାର କାମ ଦେଖିଲୁ ତୁଇ? ମୁଁ ମୋ କାମ କହୁଥିଲା ଫିନିସିଂ ନାହିଁ। ଦେଖ, କାହାକୁ ଡାକିକିରି ଜାଣିଲୁ, ଏଇଟା ଯେଉଁ ଉଠିଯାଇନି କି, ଏଇଟା ତ ଆଉ ହବନି, ଏଇଠୁ କଟିବା ପଡ଼ିବ। ଏଇଠୁ ଏତିକି କାଟିଦେବେ, ତାପରେ ଜଏଣ୍ଟ କରିଦେଲେ ହେଇଯିବ। ଟିକେ ଛୋଟ ହେଇଯିବ। ଛୋଟ ମାନେ ଟିକେ ତ ଏମିତି ବେଶୀ ଲମ୍ବା ଅଛି ନୁହେଁ କି, ଏତିକି କଟିଯିବ।
ସେଇ ଜିନିଷଟା ହବାକୁ ଏଇନା କେଇ ଦିନ ଲାଗିବ?
ହଁ, କରିଦେବା, ସେ ବ୍ୟସ୍ତ ନା। ଛାଡ଼, ତୁ ସାଇଜ୍ କରି ରଖିଦେ, ଛାଡ଼ିଦେ ଛାଡ଼ିଦେ, ଯାହା ହେଇଗଲା ହେଇଗଲା, କି ଟେନସନ୍ ନା। ଭାଗ୍ୟ ତୋର କିଛି ହେଇନି, ସେଇଟା ବଡ଼ କଥା। ଗୋଟେ ଗୋଟେ ଷ୍ଟେପ୍ ନେଇ ଗଲେ କଥା, ଭୁଲରେ ଦୁଇଟା ଷ୍ଟେପ୍ ନେଇଗଲା, ବାଲାନ୍ସ ହେଲାନି, ଧାନ ଆସିଲା, ଏମିତି ହାତଟା ଏଇଠି ପଡ଼ିଗଲା, ଏଇଟା ଭାଙ୍ଗିଗଲା। ଆଉ ତ ମୋର କାଢ଼ା ସକାଳେ ରେଡ଼ି ହେଇଯାଇଛି ହେଲା। ଟିକେ ଲେମ୍ବୁ ଚୁପୁଡ଼ି ଦେଇକି କାଢ଼ାଟା ନେଇଯିବା, ପିଇବା। ଆଉ ଟିକେ ଘାଣ୍ଟି ଦେ ଟିକେ, ଠିକ୍ ଅଛି, ଘାଣ୍ଟିକି ଦେ। ଏଇଟା ସବୁଠୁ ବେଷ୍ଟ ଜିନିଷଟା ହେଲା, ଡିଟକ୍ସ କରିବ ବଡି।
କାଲି ମୁଁ ଗୋଟେ ଦେଖୁଥିଲି ଯୋଉ କ'ଣ କହିଲ, କପିଲ ଶର୍ମାଙ୍କ ଘରେ ଜଣେ ପଞ୍ଜାବୀ ବସନ୍ତି, ସିଧୁ।
ସିଧୁ ସିଧୁ, ହଁ, ମୁଁ ଜାଣିଛି ତାଙ୍କ।
ଖାଲି ହଳଦୀ ଆଉ ଗୋଟେ କ'ଣ କହିଲେ ତାଙ୍କର କ୍ୟାନ୍ସର ଭଲ ହେଇଯାଇଥିଲା।
ଆଜି ବ୍ରେକଫାଷ୍ଟ ଏଇଟା ହବ ହେଲା, ମୁସଲି। ଦେଖନ୍ତୁ, ଏଇଟା ବଢ଼ିଆ ଜିନିଷଟା। ଆର ଗୋଟେ ସୁଗାର ଫ୍ରି ଆସୁଛି, ମୋ ବାଳରେ ସୁଗାରଟା ଆଣିଦେଇଛି, ଚଳିବ, କିଛି ଅସୁବିଧା ନାହିଁ ହେଲା। ଦେଖନ୍ତୁ, ଫ୍ରୁଟ୍ ମ୍ୟାଜିକ୍, କେତେ ସାରା ଜିନିଷ ପଡ଼େ ଦେଖିବ ତ। ଆଜି ମୁଁ ମାମୁଁ ଘର ଯିବି ନା, ତ ଟିକେ ଡାଇଟ୍ ଏପଟ ସେପଟ ତ ହବ ସେପଟେ ହେଲା, ତ ଏଇଥିରୁ ମୁଁ ନେଇଯିବି ସୁଗାର ଫ୍ରି ବାଲା।
ଆମେ।
ଆମେ ଯିବୁ, ତୁ ଯିବୁ, ହଉ। ହଁ, ସମସ୍ତେ ଯିବା। ତ ଏଇଟା ନେଇଯିବି, ଯେତେବେଳେ ଭୋକ କଲା। କିଛି ନାହିଁ, ବଢ଼ିଆ ଲାଗୁଛି, ପୁରା ରୋଷ୍ଟେଡ଼ ହେଇକି ଅଛି ହେଲା।
ଏତେ ବଢ଼ିଆ ଟେଷ୍ଟ ନା, କିଛି ଦରକାର ନାହିଁ, କ୍ଷୀର ବି ଦରକାର ନାହିଁ। ଚୋବେଇ ଦେବେ, ପାଣି ପିଇଦେବେ, ପେଟ ଫୁଲିଯିବ। ଏଇଟା ମୁଁ ସୁଗର ବାଲା ଆଣିଦେଇଛି, ଏଇଟା ପରି ଖାଇଦେବ। ମୁଁ ଗୋଟେ ସୁଗର ଫ୍ରି ନେଇକି ଯିବି ମାମୁଁ ଘରକୁ। ହଁ, ତୁ ବାଛି ଖା। ତାକୁ ଚକୋଲେଟ୍ ଭଳିଆ ଲାଗୁଛି ସେ ଅମୃତଭଣ୍ଡା ନା। ଆଜି ମୁଁ ଭାତ ଖାଇବିନି ଟୋଟାଲ, ଜାଣିଛନ୍ତି ତ? ଆଜି ଆମେ ଭାତ ଖାଇବୁନି, ମାନେ ଏମାନେ ସବୁ ଖାଇବେ, ମୁଁ ତ ଭାତ ଖାଇବିନି। ମୁଁ ଗଲେ ରାତିରେ ବେଳିକି ହାଣ୍ଡିରେ ରୋଷେଇ ହେବ, ଖାଇବି। ହଳଦୀ ଫଳଦୀ କିଛି ପଡ଼ିବନି ରାତିରେ। ଏବେ ଖାଲି ଜଳଖିଆ ଖିଆ ହେବ ଆଉ ଜଳଖିଆ ଖାଇକି ଯିବି ମାମୁଁ ଘରକୁ। ଆଉ ଦେଖନ୍ତୁ, ପୁରା ଗରମ ଗରମ ଶୀତ ପାଗରେ ଏମିତି ଗରମ ଗରମ ବ୍ରେକଫାଷ୍ଟ ହେଇଗଲେ ମଜା ଆସିଯିବ। ଆଉ ପରି ଏବେ ଖାଇଦେଲା, ଏବେ ତାର ଡ୍ୟାନ୍ସ ଚାଲିବ, ଆନୁଆଲ ଫଙ୍କସନ୍ ତାର ଅଛି ଆଗକୁ। ରେଡ଼ି? ହଁ, ଦେଖି, ରେଡ଼ି? ଭଲ ଦେଖି ପ୍ରାକ୍ଟିସ୍ କର। ଜିନିଷଟା ଅର୍ଡ଼ର କରିଥିଲି, ଆସି ପହଞ୍ଚିଯାଇଛି। ଏଇଟା ଓପନ୍ ବକ୍ସ ଅଛି ନା, ଫାଷ୍ଟ ଖୋଲିବେ, ସବୁ ଜିନିଷ ଠିକ୍ଠାକ୍ ଅଛି ନା ନାହିଁ, ତାପରେ ମିଳିବ। ଏଇଟା ଗୋଟେ ବଢ଼ିଆ ଜିନିଷଟା ଅଛି ହେଲା। ଏଇଟା ଅନବକ୍ସିଂ ଭିଡ଼ିଓ ଆସିବ ଆର, ଦେଖିବେ। ବହୁତ ବଢ଼ିଆ ଜିନିଷଟା ହେଲା, ୟୁଜଫୁଲ୍ ଜିନିଷଟା। ଓଡ଼ିଆ ଅନବକ୍ସର ବାସ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟା ଆସିବ ଆର, ବଢ଼ିଆ ଲାଗିବ, ଦେଖିବେ। ଘର ପାଇଁ ଗୋଟେ ଯେମିତି ହେଲେ କିଣିବେ ଦେଖି ସାରିଲା ପରେ, ବଢ଼ିଆ ଜିନିଷଟା। ପରି, ପରି, ଗୋଟେ ଆଇରନ୍ କରିଦେ। କରି ଜାଣିନୁ? ଆଇରନ୍ କରିଦେ ଟିକେ, କ'ଣ ଦଉଛୁ ଯେ। ତ ସେମାନେ ଟାଇମ୍ ପାଖ ହେଲାଣି 3ଟା। ମୁଁ ବାହାରିଲି ଗାଁକୁ, ହେଲା, ରେଡ଼ି ହେଇଛି, ଚାଲ ଯିବା ଗାଁକୁ କହୁଛି, ମାମୁଁ ଘରକୁ, ମାମୁଁ ଘରକୁ। ଏ ବଢ଼ିଆ ହେଲିକପ୍ଟରଟେ ଯାଉଛି ଦେଖନ୍ତୁ, ଆର୍ମି ହେଲିକପ୍ଟର। ନାଭି ସବୁ ପୁରୀରେ ହବ ତ। ଏ ଦେଖିଲେ, ଦେଖିଲେ, ପୁରା ଲାଇନ୍ ହେଇକି ଯାଉ ସବୁ। ଏବେ ପୁରୀରେ ଯୋଉ ନାଭି ଶୋ ହଉନି କି, ତ ସେଇଥିପାଇଁ ହେଲିକପ୍ଟର ଗଲା, ପୁରା ଆର୍ମି ହେଲିକପ୍ଟର, ମାନେ ଯୁଦ୍ଧରେ ଯୋଉ ୟୁଜ୍ ହୁଏନି ସେଇ ଟାଇପ୍ର, ପୁରା ଚାରିଟା ପୁରା ଗଲା ଲାଇନ୍ ହେଇକି, ପୁରା ଦେଖାଗଲା ପୁରା। ତ ଘରକୁ ଆସିଛି, ବାପା ବୋଉଙ୍କୁ ଧରିକି ପଳେଇବି। ଆଉ ଆସ, ଆସ, ଜଲ୍ଦି ଆସ। ଜଗତସିଂହପୁର, ଜଗତସିଂହପୁର, ଜଗତସିଂହପୁର।
10 10 ଖଣ୍ଡେ ଯିବ।
ଆଜି 9, କାଲି 10, ତାପରେ 11 ନୁହେଁ କି? ତ ଏବେ ଆମେ ଚାଲିଲୁ, କିନ୍ତୁ ମାମା ମାନେ ପରିବାର ରହିବ। ପରିବାର ଦେଖି ଖୁସି ହେଇଯିବ ଇଆ। ପରି ମୁହଁ ଦେଖ, ଖୁସି ହେଇଗଲା ଦେଖି। ଆରେ ଆରେ, କବାଟ ଠିଆ ହେଲାଣି, କେହି ଯିବେନି। ଆଉ କ'ଣ କରିବ? ଆଉ ତାହେଲେ ଆମେ କେମିତି ଯିବା ଗାଁକୁ ଏବେ? ଆମକୁ ଯିବାକୁ ପଡ଼ିବ, କ'ଣ କରିବା?
ରହିବୁ, ଇଏ ରହିବ।
ମା ରହିବ।
ଜେଜେ, ଜେଜେ ରହିବେନି?
ତ ଏବେ ପାଖାପାଖି ଟାଇମ୍ ହେଲାଣି 4ଟା, ଠିକ୍ 4ଟାରେ ବାହାରୁଛୁ, 6:30 ହେଇଯିବ ପହଞ୍ଚୁ ପହଞ୍ଚୁକା। ଆଉ ପରିକି ଆମେ କ'ଣ କହିଛୁ, ବୋଉ ଯାଉଛି ହସ୍ପିଟାଲ, ଛାଡ଼ୁନଥିଲା ଟୋଟାଲ ହେଲା କି ମେଡ଼ିସିନ ଅଛି, ମେଡ଼ିସିନ ନେଇକି ଆସୁଛୁ, ରହିଯା। ତ ଏବେ ଆମେ ଯିବୁ, ଆସିଲା ବେଳକୁ ବୁଧବାର ଆଉ ନା ବୋଉ, ବୁଧବାର ତ ବୁଧବାର ହେଇଯିବ। ଆଉ ଆଜି ତ ଖାନା ପିନା କିଛି ହେଇନି, ମାନେ ମୁଁ ଯାହା ସକାଳେ ଖାଇଥିଲି। ଏବେ ବୋଉକୁ ନଡ଼ିଆ ଫଡ଼ିଆ ଫଳ ଫଳ ରଖା ହେଇଛି, ଫଳ ଫଳ ଖିଆ ହେଇକି ଯାଉଛି। ତ ସେମାନେ ଆସିକି ଆମେ ପହଞ୍ଚି ଯାଇଛୁ କନ୍ଦରପୁରରେ। ଟିକେ ପନିପରିବା ଯାଉଛି, ହଁ, ଟିକେ ପନିପରିବା, କାକୁଡ଼ି ଫାକୁଡ଼ି ସବୁ ରାତିରେ ସବୁ ଖାନା ପିନା ହବ। ଟାଇମ୍ ହେଲାଣି 5ଟା 21। ଏବେ ଜଷ୍ଟ ଭିଡ଼ିଓଟା ପବ୍ଲିଶ କଲି, ଲେଟ୍ ହେଇଗଲା, କ'ଣ କରିବି?
ଏ ବ୍ୟାଗରେ ପୁରଉନା। ଏ ସେ ଫଳ ଦବିଯିବ, ଫଳଟା ସାଇଡରେ ରଖ।
ଭଲ ବାଇଗଣ ଦେଖାଯାଉଛି, ଚିକ୍ ଚିକ୍ ବୋଉ। ହଁ? ବାଇଗଣ ପୁରା ଚିକ୍ ଚିକ୍ ମାରୁଛି। ଲାଇଟ୍ ଫାଇଟ୍ ମାରିଦେଇଛନ୍ତି ବୋଧେ, ଲାଇଟ୍ଟା ଲଗେଇ ଦେବି ତ ମାନେ ପରିବା ଦୋକାନରେ। ଆଉ କ'ଣ ଆଣିବୁ? ସରିଲା ତ, ଆଉ କ'ଣ? ଖାଲି, ହଁ, ଖାଲି କଦଳୀ। ଦେଖନ୍ତୁ, କନ୍ଦରପୁର ମାର୍କେଟ ବଢ଼ିଆ ପରିବା। ହେଲା ତ? ଏପଟେ ସିଧା ଆଜି ଯିବି ନା, ସିଧା ଗଲେ କ'ଣ ଗଲେ ଆମର କ'ଣ ପାରାଦୀପ, ଏପଟେ ଡାହାଣ ପଟ ଗଲେ ଦଳେଇ ଘାଇ ଦେଇ ଜଗତସିଂହପୁର। ସେଠି ହଁ, ସେଠି ଆହୁରି ବଢ଼ିଆ ବାଇଗଣ ଅଛି। ଜଣେ ଭାଇ ଆମର ଦେଖାଗଲେ ଆସୁ ଆସୁ।
ଭାଇ, ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ କର।
ମିଳିବାର ଆଶଙ୍କା ଅଛି, ଦେଖାଯାଉ କ'ଣ ହଉଛି।
କେମିତି ଆସିବ?
ଫ୍ରୁଟ୍ସ ନଟ୍ସ, ହଁ, ଏଇ ଗୋଟେ ଦରକାର ଥିଲା। ବାସ୍ ବାସ୍, ଯାଉ ଦଉନୁ। ଭାଇ ଆମର ଦେଖା ଏମିତି ଦେଖ ଦେଖ, ଚିହ୍ନିଗଲେ। ଦେଖନ୍ତୁ, ଏଇଟା ସୁଗାର ଫ୍ରିଟା ନା?
ଯେତେବେଳେ ଭୋକ କରିବ ସନ୍ଧ୍ୟାବେଳେ ନା, ବାହାରେ ତ ତେଲ ମସଲା କିଛି ଖାଏନି, ଏଇଥିରୁ ଖାଇଦେବେ, ବଢ଼ିଆ ଜିନିଷଟା। କୋବ ପାଣି ପକେଇବ ପୋକ ଫୁ। ଦେଖନ୍ତୁ କେତେ ସାରା ଜିନିଷ ପଡ଼ିଛି, କିସମିସ୍ ପଡ଼ିଲା, ଦେଖନ୍ତୁ ପିସ୍ତା ବାଦାମ, ସବୁ ପ୍ରକାର ଜିନିଷ। ମୋ ଭାଇ ରାଜା ଭାଇ।
ସବୁ ଯାକ ଭିଡ଼ିଓ ଏକା ସାଙ୍ଗେ ଜଏଣ୍ଟ ହେଇଯିବ ନା? ଗୋଟେ ବ୍ଲଗ ପକେଇଥିଲୁ ନା କ'ଣ?
ହୁଁ, କୋଉଠି କ'ଣ ଯାତ୍ରା ଫାତ୍ରା ହଉଛି ନା କଣ? ଗୀତ ତ ଭୋଜି ଭୋଜି ହଉଛି ବୋଧେ ନା କଣ?
ହଁ।
ହଁ, ରିସେପସନ୍। ବିନା ହଳଦୀ ବିନା ଲଙ୍କା ରୋଷେଇ।
ଗୁଡୁକୁ ଡାକିଦେବା।
କିଛି ପଡ଼ିନି।
କିଛି ପଡୁନି।
ଖାଇବୁନି ତୁ?
ବାସ୍ ବାସ୍। ତ ସାଙ୍ଗମାନେ, ଆସୁ ଆସୁକା ରୋଷେଇ ସରିଯାଇଥିଲା, ଜଷ୍ଟ ଏବେ ଖାଇଲି ଭାତକୁ ଯେଉଁ ବିନା ହଳଦୀ ବିନା ତେଲ ଦିଆ ଯେଉଁ ଡାଲମା, ବହୁତ ବଢ଼ିଆ ଲାଗିଲା, ପୁରା ଟେଷ୍ଟି ଥିଲା। ଏବେ ଟିକେ ଚଲାଚଲି କରୁଛି ଆଉ ନିଦଟା ଆକ୍ଚୁଆଲି ଜୋର ଲାଗୁଛି, କାହିଁକିନା ଦିନ ସାରା ଟିକେ ଠିକ୍ରେ ଖାଇବା ପିଇବା ହେଇନି, ଶୁଆ ବି ହେଇନି। ତ ଏବେ ଟିକେ ଖାଇଦେଲେ ତ ମାନେ ଖାଉ ଖାଉ ନିଦ। ଆଉ ଏଠି ଟେମ୍ପରେଚର୍ କେତେ ଅଛି କହିଲେ? 23, କିନ୍ତୁ ଏତେ ଶୀତ ନାହିଁ, ଏତେ ମାନେ ଦରକାର ହିଁ ହେଉନି ସ୍ୱେଟର୍। ଏଠି ଚଲାଚଲି କରୁଛି, ଖାଇସାରିଲା ପରେ ଟିକେ ସାଙ୍ଗେ ସାଙ୍ଗେ ଶୋଇଲେ ଠିକ୍ ନୁହଁ, ଟିକେ ହାଲକା ଟିକେ ଚଲାବୁଲା କରିବା। ଆଉ ବାକି ରହିଲା କାଲି ସବୁ କାମ ସବୁ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର, ଦେଖିଲ ତ? ଏଠି ଆଗରୁ ଅଜା ବସିଥିଲେ, ଖଟି ହୁଏ ଆଗରୁ ସବୁ ପିଲାମାନେ ଯେତେବେଳେ ଛୋଟବେଳେ ନା ଆସେ ମୁଁ, ଖେଳ ମାନେ ଅଲଗା ପ୍ରକାର ହେଲା। ଏ ରୋଡ଼ ଫୋଡ଼ ବି ଏମିତି ଏତେ ଭଲ ନଥିଲା। ଆଉ ଯେହେତୁ ନନଭେଜ୍ ଖିଆ ହେଉନି ଭାଇ, ବାର ହିଁ ଜଣାପଡ଼ୁନି। ଆଗରୁ ଜଣାପଡ଼େ ହଁ ରବିବାର ଆସିଲା, ବୁଧବାର ଆସିଲା, ଏବେ ମନେ ହିଁ ରହୁନି ବାର। ମୁଁ ତ ଆଜି ବୋଉକୁ ପଚାରିଲା ବେଳକୁ, ବୋଉ ଆଜି ରବିବାର ତି, କାହିଁକିନା ଖିଆ ତ ହେଉନି, ଆଉ ଆଇଁଷ ତ ଖିଆ ହେଉନି, ଆଉ ବାର ଜାଣିକି କ'ଣ ଲାଭ, ସେଇଟା ହେଲା କଥା। ଆଉ ବହୁତ ଜୋରସେ ନିଦ ଲାଗିଲାଣି, ଯାଉଛି ପୁରା ପଡ଼ୁ ପଡ଼ୁ ଫ୍ଲାଟ୍। ଆଉ ଆଜି ଭିଡ଼ିଓ ଏତିକି, ଗୁଡ଼୍ ନାଇଟ୍। ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ମୁଁ କହିପାରିବିନି ଏଇଟା ଏ ବ୍ଲଗ୍ଟା ମାନେ କମ୍ପ୍ଲିଟ୍ ହେବ ନା ନାହିଁ, କାରଣ ଯଦି ବେଶୀ ବଡ଼ ନଥିବ ଭିଡ଼ିଓଟା ତାହେଲେ କାଲିର ଭିଡ଼ିଓଟା ମିଶିକି ଏକାଥରେ ପକେଇବି। ଦୁଇଟା 2 ଦିନ, 2 ଦିନ ଭିଡ଼ିଓ ଗୋଟେ ଦିନରେ, ମାନେ 2 ଦିନ ଭିଡ଼ିଓ ଗୋଟେ ବ୍ଲଗ୍ରେ, ବୁଝିପାରିଲେ ତ? ତ ସେଇଟା ହେଲା କଥା। ତ ଚାଲନ୍ତୁ ଦେଖା ହବା। ଆଉ ରହିଲି, ଜୟ ଜଗନ୍ନାଥ।